Hi everyone, welcome back to Ajit Sonu Education. +3 spot admission, +3 degree college admission date କ'ଣ ରହିଛି ଆଉ ଇଣ୍ଟିମେସନ୍ ଲେଟରଟା କେମିତି ଡାଉନଲୋଡ଼୍ କରିବେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଇଦେବି। ତ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିବା ପୂର୍ବରୁ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନେବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଜଏନ୍ କରିନେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ଆଉ ଗୋଟେ କଥା, ଆପଣମାନେ ଯେଉଁ ଡିଗ୍ରୀ କଲେଜ ଯେଉଁ ଆଡ଼ମିସନ୍ ହେବା ପାଇଁ ଯିବେ, ଆପଣଙ୍କ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରି ସାରିଛି, ପବ୍ଲିକେସନ୍ ମାନେ ପବ୍ଲିଶ ହେଇସାରିଛି। ଆପଣଙ୍କର ନେମ୍ ଆସିଥିଲେ ଆପଣମାନେ ସିଲେକ୍ସନ୍ ହେଇଥିବେ। ସିଲେକ୍ଟେଡ଼ ଯଦି ହେଇଛନ୍ତି, ତାହେଲେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ନହେଲେ ଆପଣମାନେ ଜାଣିବେ କେମିତି କେଉଁ କଲେଜରେ ଆପଣମାନେ ସିଲେକ୍ସନ୍ ହେଇଛନ୍ତି? ହଁ, ଜାଣିପାରିବେ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ଚେକ୍ କଲେ, କିନ୍ତୁ ଆମକୁ ଆଡ଼ମିସନ୍ ଟାଇମ୍ରେ ତ ଇଣ୍ଟିମେସନ୍ ଲେଟର୍ଟା ନିହାତି ଭାବରେ ଦରକାର। ତ ବୁଝିପାରୁଛନ୍ତି, ଇଣ୍ଟିମେସନ୍ ଲେଟର୍ ନେଇକି ଆମକୁ କଲେଜକୁ ଯିବା ପାଇଁ ପଡ଼ିବ। ତ ତେଣୁକରି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତା ସହିତ ଆମର ଯାହା ବି ଡକୁମେଣ୍ଟ ଦରକାର ହେଉଛି ଆଡ଼ମିସନ୍ ଟାଇମ୍ରେ, ସେଇ ସବୁ ଡକୁମେଣ୍ଟସ୍ ନେଇକି ଆମକୁ କଲେଜକୁ ଯିବା ପାଇଁ ପଡ଼ିବ। ତ ସେଇ ଡକୁମେଣ୍ଟ ଲିଷ୍ଟଟା ଆପଣମାନେ ଜାଣିନାହାନ୍ତି କି କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଆମେ କଲେଜକୁ ଯିବା, ତାହେଲେ ସେ ଭିଡ଼ିଓଟି ନିହାତି ଭାବରେ ଆପଣମାନେ ସର୍ବପ୍ରଥମେ ଦେଖିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇବେ। ବର୍ତ୍ତମାନ ଏବେ ଜାଣିବା ଆଜିର ଭିଡ଼ିଓରେ ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼ କରିବେ, ତାହା ପୁଣି ନିଜ ମୋବାଇଲରେ ଅନଲାଇନରେ। ଆଉ ବର୍ତ୍ତମାନ ମୁଁ କ'ଣ କରୁଛି ନା, ନିଜ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିସାରିଲି। ଆପଣମାନେ ଚାହିଁଲେ ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ନା, କ'ଣ ସର୍ଚ୍ଚ କରିବେ? ସାମ୍ସ ଓଡ଼ିଶା ସର୍ଚ୍ଚ କରିବେ। ସାମ୍ସ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଫାଷ୍ଟ ଯାଉଛି ଆମର www.samsodisha.gov.in। ବର୍ତ୍ତମାନ ସାମ୍ସ ଓଡ଼ିଶା ଉପରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ନେକ୍ସଟ ଏଭଳି କିଛି ଆସୁଛି। ପ୍ରଥମରେ ଅପସନ୍ ପାଇଯିବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଡିଗ୍ରୀ ବା +3। ବର୍ତ୍ତମାନ ଡିଗ୍ରୀ ବା +3 ଉପରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ନେକ୍ସଟରେ ଏଭଳି କିଛି ପେଜଟି ପାଉଛେ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ପାଇଯିବା କ'ଣ? Student login. ତ ଆମକୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ହେଲେ କ'ଣ କରିବାର ଅଛି? ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଗୋଟିଏ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖୁଛନ୍ତି ତ, ବର୍ତ୍ତମାନ ମୁଁ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଗୋଟିଏ କ୍ଲିକ୍ କରୁଛି, ଆପଣମାନେ କ୍ଲିକ୍ କରିବେ। ବର୍ତ୍ତମାନ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଏଭଳି କିଛି ପେଜଟି ଓପେନ୍ ହେଇଯାଉଛି, ଲୋଡ଼ିଂ ହେଉଛି। ତ ଲୋଡ଼ିଂ ହେଇସାରିଲା ପରେ ଆମକୁ କ'ଣ କହୁଛି? ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଦେଇଛି first year, second year, third year. ତ ଆମକୁ କ'ଣ କରିବାର ଅଛି? ଫାର୍ଷ୍ଟ ଇୟର୍ରେ ହିଁ ସିଲେକ୍ଟ ଅଛି, ସିଲେକ୍ଟ ହିଁ ଥାଉ, କିଛି ଚେଞ୍ଜ କରିବାର ନାହିଁ, କାହିଁକିନା ଆମେ +3 ଫାର୍ଷ୍ଟ ଇୟର୍ ବା ଆମେ ଆଡ଼ମିସନ୍ କରାଉଛନ୍ତି। ତେଣୁକରି ଆମକୁ ପୂର୍ବରୁ ତ ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ଆମେ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ମୋବାଇଲ୍ ନମ୍ବର ପାସୱାର୍ଡ଼ ଦେଇଥିବା, ସେଇ ମୋବାଇଲ୍ ନମ୍ବର ପାସୱାର୍ଡ଼କୁ ଏଠାରେ ଏଣ୍ଟର କରିବା। ଆଉ କ୍ୟାପଚା କୋଡ଼୍ଟି ଦେଖୁଥିବେ, ଏଠାରେ ଯେଉଁ କ୍ୟାପଚା କୋଡ଼୍ ଆପଣଙ୍କର ଶୋ କରୁଥିବ, ଏଠାରେ ଦେଖି ଦେଖି ଆପଣମାନେ ସେମ୍ ଟୁ ସେମ୍ ଟାଇପ୍ କରିବେ। ତାପରେ ସାଇନ୍ ଇନ୍ କରିବା। ଆଉ ଗୋଟେ କଥା, ଆପଣ ଯଦି ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, କ'ଣ କରିବେ? ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ତ ଏଇସବୁ ଫିଲ୍ଅପ୍ କଲା ପରେ ଆପଣମାନେ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କରିସାରିଲା ପରେ ନେକ୍ସଟ ପେଜ୍ରେ ଯେଉଁ ଅପସନ୍ ଆସିବ, ନେକ୍ସଟ ପେଜ୍ ଗୋଟେ ଓପେନ୍ ହେଇଯିବ। ମୋ ପାଖରେ ତ ଏବେ ଲଗ୍ଇନ୍ ID ନାହିଁ, ନହେଲେ ଲଗ୍ଇନ୍ କରିକି ଆପଣମାନଙ୍କୁ ଦେଖାଇ ପାରିଥାନ୍ତି। କିନ୍ତୁ ନେକ୍ସଟରେ ଯାହା ଆସିବ ମୁଁ ଜାଣିଛି, ଆପଣମାନଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ, ରାଇଟ୍ ସାଇଡ଼୍ର ଉପରେ ଗୋଟେ ଏଇଭଳି କିଛି ବଟନ୍ ପାଇବ, ସେମ୍ ଟୁ ସେମ୍ ଏଇଭଳି ବଟନ୍ ହିଁ ପାଇବେ। ଲଗ୍ ଆଉଟ୍ରେ ଥିବ ତଳେ ଅପସନ୍ ରାଉଣ୍ଡ ହେଇକି, ତା ଲଗ୍ ଆଉଟ୍ ଉପରେ ଆମର ଏଇ ଅପସନ୍ଟି ପାଇଯିବା। ତ ଏଇ ଅପସନ୍ ଉପରେ ଗୋଟିଏ କ୍ଲିକ୍ କଲେ କ'ଣ ପାଇବା? ଏଇ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଲେଫ୍ଟ ସାଇଡ଼୍ରେ ଆମର ଅପସନ୍ ଗୁଡ଼ିକ ଶୋ କରିବ। ଅପସନ୍ ଭିତରୁ ଆମକୁ ପ୍ରଥମେ ଦେଇଥିବ ଇଣ୍ଟିମେସନ୍ ଲେଟର୍। ତ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବା। ଆପଣ ତ ସିଲେକ୍ସନ୍ ହେଇଛନ୍ତି, ତାହେଲେ ଯେହେତୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରୁଛନ୍ତି ନା, ତ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିସାରିଲା ପରେ ଆମକୁ ଇଣ୍ଟିମେସନ୍ ଲେଟର୍ ଅପସନ୍ ମାନେ ଡାଉନଲୋଡ଼ କରିବା ପାଇଁ ଅପସନ୍ଟି ଆସିଯିବ। ତାପରେ ଆମେ ସେଇ PDFଟିକୁ ଡାଉନଲୋଡ଼ କରିପାରିବା ଇଣ୍ଟିମେସନ୍ ଲେଟର୍ଟି। ତ ସେଇ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ଏବଂ ତାକୁ ଆମେ ପ୍ରିଣ୍ଟ ଆଉଟ୍ କାଢ଼ିକି କଲେଜକୁ ନେଇକି ଯିବା। ବୁଝିପାରୁଛନ୍ତି? ତା ସହିତ ଆମକୁ ଯାହା ଯାହା ଡକୁମେଣ୍ଟ ଦରକାର ହେଉଛି, ସେଇ ସବୁ ଡକୁମେଣ୍ଟ ନେଇ କଲେଜକୁ ଯାଇ ଆଡ଼ମିସନ୍ କରାଇବା। ତ ଭାବୁଛି ଆଜିର ଏ ଭିଡ଼ିଓରେ ଆପଣମାନେ ଅଲ୍ ଡିଟେଲ୍ ଜାଣିପାରିଥିବେ, କିନ୍ତୁ ଡେଟ୍ଟା କ'ଣ ଆପଣମାନେ ଜାଣିନାହାନ୍ତି। ତ ଜାଣିବା ପୂର୍ବରୁ ଏବେ ଜାଣିବା ପ୍ରଥମେ, ତାପରେ ତା ପୂର୍ବରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଆମର କ'ଣ କୁହାଯାଉଛି? ଆଭେଲେବିଲିଟି ଅଫ୍ ଇଣ୍ଟିମେସନ୍ ଲେଟର୍, ଯେମିତିକି 28 ସେପ୍ଟେମ୍ବର 2022 ଟୁ 2ଟା PM onward to 1 October 2022 2ଟା PM। ତ ଆମକୁ 28 ସେପ୍ଟେମ୍ବର 2022 ଠାରୁ 1 ଅକ୍ଟୋବର 2022 ଭିତରେ ଆମକୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବାର ଅଛି। ଆଉ ଗୋଟେ କଥା, ଆମର ଆଡ଼ମିସନ୍ ଯେଉଁ କଥା କୁହାଯାଉଛି, ଆଡ଼ମିସନ୍ ମଧ୍ୟ ସେମ୍ ଡେଟ୍ ରହିଛି। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ଆଣ୍ଡ ଆଡ଼ମିସନ୍, ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି, ଆଡ଼ମିସନ୍ କେବେ କରିବେ କଲେଜକୁ ଯାଇ? 28 ସେପ୍ଟେମ୍ବର 2022 2ଟା PM onward to ମାନେ 1 ଅକ୍ଟୋବର 2022 5ଟା PM ଭିତରେ। ତାରିଖ ସମୟ ଗୁଡ଼ିକ ଜାଣୁଛନ୍ତି। ତ ବର୍ତ୍ତମାନ ଭିଡ଼ିଓଟୁ ଲାଇକ୍ କରି ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। Thank you so much, student. Thank you for watching.